ଯେ ଆମର +2 paid batches up to 25 September, 25 ତାରିଖ ପର୍ଯ୍ୟନ୍ତ ହେଉଛି ଆଡମିସନ ଚାଲିଛି। +2 ପେଡ୍ ବ୍ୟାଚ୍ ମାନେ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ ଏବଂ ହିଷ୍ଟ୍ରି ଉପରେ କ୍ଲାସ୍ ହେବ। ଏଇ ତିନିଟା ଟପିକ୍ ପଢ଼େଇବି ମୁଁ ଏବଂ ଏଇଟା ପଢ଼େଇବ ହେଉଛି ତ୍ରିଲୋଚନ ସାର୍। ଏବଂ ଏଇ ଟପିକ୍ରେ କେତେ କ'ଣ ପ୍ରାଇସ୍ ଅଛି, ମୁଁ ଡିଟେଲ ମ୍ୟାନର ଗତ କ୍ଲାସ୍ରେ କହିଦେଇଛି। ଯେଉଁ ପିଲାମାନେ ହେଉଛି 20 ତାରିଖ ପୂର୍ବରୁ ଆଡମିସନ ନେବେ, ସେମାନଙ୍କୁ ମୁଁ କହିଦେଉଛି, ତାଙ୍କ ପାଇଁ ଅଲଗା ପ୍ରାଇସ୍ ଅଛି ଏବଂ 20 ତାରିଖ ପରେ ଯେଉଁମାନେ ଆଡମିସନ ନେବେ, ତାଙ୍କ ପାଇଁ ମଧ୍ୟ ଅଲଗା ପ୍ରାଇସ୍ ରହିଅଛି। ଯେଉଁମାନେ ଏଇ ଟପିକ୍ ଉପରେ ଡିଟେଲ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହେଉଛି ଶିକ୍ଷା ମନ୍ତ୍ର ଚ୍ୟାନେଲକୁ ଯାଇ ଦେଖିପାରିବେ, ପୁରା ଡିଟେଲ ମ୍ୟାନରରେ ବୁଝାଇଛି। ତେଣୁ ଆପଣଙ୍କ ପାଇଁ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ ଏବଂ ହିଷ୍ଟ୍ରି, ଏଇ ଚାରିଟି ଟପିକ୍ରେ ପେଡ୍ କୋର୍ସ ଦିଆହେଉଛି। ତ ଆଡମିସନ କରିପାରିବେ ହେଉଛି 25 ସେପ୍ଟେମ୍ବର ପର୍ଯ୍ୟନ୍ତ, 12ଟା AM ପର୍ଯ୍ୟନ୍ତ। ତାପରେ 26 ତାରିଖ ରହୁଛି କ୍ଲାସ୍ ଷ୍ଟାର୍ଟ ଆମର ହେଇଯିବ। ଧନ୍ୟବାଦ। Hello friends, this is Jitendra. Welcome to our YouTube channel ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କରିବା ହେଉଛି କ'ଣ ନା ହେଉଛି India's foreign policy, that means ଭାରତର ବୈଦେଶିକ ନୀତିର ଆଉ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପୁଲ, that means ଲକ୍ଷଣ। ମୁଁ ପ୍ରାୟତଃ ଗତ କ୍ଲାସ୍ରେ ଚାରିଟା ନା ପାଞ୍ଚଟା ପ୍ରିନ୍ସିପୁଲ ଆଲୋଚନା କରିଥିଲି। ତାପରେ ମୁଁ question answer, that means MCQ questions, multiple choice question ଆଣିଥିଲି। କିନ୍ତୁ ଆଜିର କ୍ଲାସ୍ରେ ଆପଣମାନେ ପାଇପାରିବେ ଆଉ ମେଜର ଦୁଇଟି ଇମ୍ପୋର୍ଟାଣ୍ଟ ପ୍ରିନ୍ସିପୁଲ, ଯେଉଁଟାକି ପରୀକ୍ଷାରେ ପଡ଼େ ଏବଂ ସେଇଟା 2 ମାର୍କିଆ ବି ଆସେ ଏବଂ ସେଇଟା 3 ମାର୍କିଆ ବି ଆସେ। ତ ସେ ପ୍ରିନ୍ସିପୁଲ ହେଉଛି ଦୁଇଟା ମୁଁ ଲେଖିଦେଉଛି। ତା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଶିକ୍ଷା ମନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଓକେ, ଏବଂ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ କେବଳ +2 ପିଲାମାନଙ୍କ ପାଇଁ ଏବଂ ଟେଲିଗ୍ରାମ ଲିଙ୍କ୍ ସମସ୍ତଙ୍କ ପାଇଁ। ଯିଏ ଯେଉଁଠି ଇଚ୍ଛା ହେବ ଜଏନ୍ ହେଇଯାଇପାରିବ। ଓକେ, ତ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା। ଆଉ ଗୋଟେ ମୁଁ କହିଥିଲି topic on demand, TOD ମାନେ ଟପିକ୍ ଅନ୍ ଡିମାଣ୍ଡ। ସେଇ ଟପିକ୍ରେ ଯେଉଁ ପିଲାମାନେ ଯାହା ଯାହା ଟପିକ୍ ବୁଝିପାରୁନାହାନ୍ତି, ଲଜିକ୍ ହଉ, ଏଜୁକେସନ୍ ହଉ, ପଲିଟିକାଲ ସାଇନ୍ସ ହଉ, ସେଇ ପିଲାମାନଙ୍କୁ ମୁଁ କହିଦେଉଛି, ଯଦି ଆପଣମାନେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦିଅନ୍ତୁ ଯେ ସାର୍, ମୁଁ ଏଇ ଟପିକ୍ ବୁଝିପାରୁନି ବା ଏଇଟା ହେଉଛି ଡିମାଣ୍ଡ। ଓକେ, ଯେଉଁ ଟପିକ୍ଟା ବେହତରିନ ହେବ, ଯେଉଁ ଟପିକ୍ଟା ବେଟର ହେବ, ମୁଁ ସେଇ ଟପିକ୍ରେ ଶନିବାର ଦିନ ଗୋଟେ ଭିଡ଼ିଓ ନେଇକି ଆସିବି, ପ୍ରତି ସପ୍ତାହରେ ଗୋଟେ। ଓକେ, ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଏବଂ ଆନ୍ସର୍ ସିରିଜ୍ ଅଛି, ଏଇ ଯେଉଁ ଆମର ଥିଲା ଆଜି, କିନ୍ତୁ ଆମେ ଦେଖିବା ଯେ ଦୁଇଟା ମାଜର ପ୍ରିନ୍ସିପୁଲ ବୈଦେଶିକ ନୀତିର। ଓକେ, ଗୋଟେ ହେଉଛି ଦେଖନ୍ତୁ ପଞ୍ଚଶୀଳ ନୀତି, ଗୋଟେ ହେଉଛି ପଞ୍ଚଶୀଳ ନୀତି, ଗୋଟେ ହେଉଛି ପଞ୍ଚଶୀଳ ନୀତି, ଆଉ ଗୋଟେ ହେଉଛି ଗୋଷ୍ଠୀ ନିରପେକ୍ଷତା, ଗୋଷ୍ଠୀ ନିରପେକ୍ଷତା। ଓକେ, ଗୋଟେ ହେଉଛି ପଞ୍ଚଶୀଳ ନୀତି, ଆଉ ଗୋଟେ ହେଉଛି ଗୋଷ୍ଠୀ ନିରପେକ୍ଷତା। ପଞ୍ଚଶୀଳ ନୀତିକୁ କୁହାଯାଉଛି ପଞ୍ଚଶୀଲ ନୀତି। କ'ଣ କୁହାଯାଉଛି? ପଞ୍ଚଶୀଲ ରୁଲ, ପଞ୍ଚଶୀଲ ରୁଲ୍ସ ବା ପ୍ରିନ୍ସିପୁଲ। ଆକୁ କୁହାଯାଉଛି ନାମ ବୋଲି କୁହାଯାଉଛି, ନାମ, NAM, ନାମ। ପଞ୍ଚଶୀଳ ନୀତି କ'ଣ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ ବା ଗୋଷ୍ଠୀ ନିରପେକ୍ଷତା କ'ଣ, ମୁଁ ପୁରା ଡିଟେଲ୍ଡ ମ୍ୟାନରରେ ବୁଝେଇବି। ଜଷ୍ଟ ୱେଟ୍ କରନ୍ତୁ ଏବଂ ମୁଁ କ'ଣ କହୁଛି ତାକୁ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ନାମର ଫୁଲ ଫର୍ମ ହେଉଛି ନନ୍ ଏଲାଇନ୍, LIGN ହେଲା, ନନ୍ ଏଲାଇନ୍, ଇ ଲାଗିଦିଅ, Non Aligned Movement, MOVEMENT। Okay, Non Align Movement, Non Align Movement, ନାମ ମାନେ ହେଉଛି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ମାନେ ମନେ ରଖନ୍ତୁ, ଗୋଷ୍ଠୀରୁ ବାହାରେ ରହି, ଗୋଷ୍ଠୀରୁ ମିଶିବାନି, ଗୋଷ୍ଠୀରୁ ନିରପେକ୍ଷ ରହିବା। ବୁଝିହେଲା କି ନାହିଁ? ନିରପେକ୍ଷର ଅପୋଜିଟ୍ ହେଉଛି ସାପେକ୍ଷ। ସାପେକ୍ଷ ମାନେ ସହପକ୍ଷ ସାପେକ୍ଷ, ତାର ସାଥ ଦେବା ସାପେକ୍ଷ, ତା ସାଥ ଛାଡ଼ିଦେବା ନିରପେକ୍ଷ। ବୁଝିହେଲା କଣ ସେ? ତ ଆମେ ଦେଖିବା ଫାର୍ଷ୍ଟ ହେଉଛି ପଞ୍ଚଶୀଳ ନୀତି କ'ଣ। ଦେଖନ୍ତୁ, ପଞ୍ଚଶୀଳ ନୀତି ବିଷୟରେ ମୁଁ ଟିକେ ଇଣ୍ଟ୍ରୋଡକ୍ସନ ତମକୁ ଦେଇଦେଉଛି। ଦେଖନ୍ତୁ, ପଞ୍ଚଶୀଳ ମାନେ କିସ? ପଞ୍ଚ ମାନେ କିସ? ଦେଖ, ମତେ କୁହ ନା, ପଞ୍ଚ ମାନେ କିସ? ପଞ୍ଚ ମାନେ ପାଞ୍ଚ, ପଞ୍ଚ ମାନେ ପାଞ୍ଚ। ଶୀଳ ମାନେ ହେଉଛି କିସ? ନୀତି ବା ସ୍ୱଭାବ। ତେଣୁ ପାଞ୍ଚଟି ନୀତିର ସ୍ୱଭାବ ବା ପାଞ୍ଚଟି ନୀତିକୁ ଆମେ କହୁଛେ ପଞ୍ଚଶୀଳ ନୀତି। ଏଇ ଯେଉଁ ପଞ୍ଚଶୀଳ ନୀତି ହେଇଥିଲା, ଏଇଟା କାହା କାହା ମଧ୍ୟରେ ହେଇଥିଲା? ଏଇଟା ହେଇଥିଲା ଇଣ୍ଡିଆ ଏବଂ ଚାଇନା। ଓକେ, ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ଏହି ନୀତି ସ୍ୱାକ୍ଷର ହୋଇଥିଲା। ସେତେବେଳେ ଆମର କିଏ ଥିଲେ ନା ହେଉଛି ଭାରତର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ ଏବଂ ଚାଇନାର ଥିଲେ ହେଉଛି ଆମର ଚାଉ ଏନ୍ ଲାଇ। ଓକେ, 1954 ମସିହା ଏପ୍ରିଲ 29 ତାରିଖରେ ଏହି ନୀତି ସ୍ୱାକ୍ଷର ହୋଇଥିଲା 1954 ମସିହା ଏପ୍ରିଲ 29 ତାରିଖରେ ଏହି ନୀତି ସ୍ୱାକ୍ଷର ହୋଇଥିଲା। ଏବଂ ଏହି ନୀତି ସାଧାରଣତଃ ପାଞ୍ଚଟି ପ୍ରିନ୍ସିପୁଲ, ପାଞ୍ଚଟି ନୀତି ଉପରେ ପର୍ଯ୍ୟବସିତ ଥିଲା। କେଉଁ କେଉଁ ନୀତି ଉପରେ ପର୍ଯ୍ୟବସିତ ଥିଲା, ତାହା ମୁଁ ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେବି, ଆପଣମାନେ ନୋଟ୍ କରିଦେବେ। This class is open for all. ସମସ୍ତ ପେଡ୍ ବ୍ୟାଚେସ୍ ବା ପେଡ୍ ଷ୍ଟୁଡେଣ୍ଟସ୍ ଏବଂ ଓପନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ କ୍ଲାସ୍ଟି ଡେମୋ ଟାଇପ୍ରେ। ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟି ନୀତି ମୁଁ କହିଦେଉଛି ଏବଂ ଏଇ ପାଞ୍ଚଟି ନୀତି ର ମେନ୍ ଲକ୍ଷ୍ୟ ଜାଣିବେ ଏବଂ ଏଇ ପାଞ୍ଚଟି ନୀତି ଯେଉଁ ହେଲା, ସେତେବେଳେ କେଉଁ କେଉଁ ଦେଶ ସାମିଲ ହେଇଥିଲେ, କେଉଁ କେଉଁ ଦେଶ ସାମିଲ ହେଇଥିଲେ ଏବଂ କେଉଁ ଦେଶର ମୁଖ୍ୟ କିଏ ଥିଲେ, ତାହା ବି ମୁଁ କହିଦେବି। ପ୍ରୋବ୍ଲେମ୍ ହେବାର କିଛି ଟେନସନ୍ ନାହିଁ। ଖାଲି ମନେ ରଖନ୍ତୁ ଯେ ଫାଷ୍ଟ ନୀତି ହେଉଛି ଭୌଗୋଳିକ ଅଖଣ୍ଡତା ଓ ସାର୍ବଭୌମ ପ୍ରତି ସମ୍ମାନ। I think ଆମେ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଥିଲେ, ମୁଁ ୟା ବାବଦରେ ଆପଣମାନଙ୍କୁ I think details କହିଥିଲି। ଓକେ, I think ଆପଣଙ୍କୁ ମୁଁ ଡିଟେଲ୍ସ କହିଥିଲି। ଗୋଟେ ହେଉଛି ଭୌଗୋଳିକ ଅଖଣ୍ଡତା, ଆଉ ଗୋଟେ ହେଉଛି ସାର୍ବଭୌମ ପ୍ରତି ସମ୍ମାନ। ସେକେଣ୍ଡ ଲେଖନ୍ତୁ ଅନାକ୍ରମଣ। ଅନାକ୍ରମଣ ମାନେ କେହି କାହାରି ଉପରେ ଆକ୍ରମଣ କରିବେ ନାହିଁ। ଇଣ୍ଡିଆ ଚାଇନା ଉପରେ ନୁହେଁ କି ଚାଇନା ଇଣ୍ଡିଆ ଉପରେ ନୁହେଁ। ତିନି ନମ୍ବରରେ ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଶାନ୍ତିରେ କେମିତି ବସବାସ କରିବା, ତାହା ହେଉଛି ଆମେ କହୁଛେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଏଇ ଯେଉଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପରେ ଯେଉଁ ପଏଣ୍ଟ ଅଛି, ସବୁଠୁ ବେହତରିନ ପଏଣ୍ଟ ଲେଖନ୍ତୁ ଯେ ପରସ୍ପର ମଧ୍ୟରେ, ପରସ୍ପର ମାନେ କିସ? ପରସ୍ପର ମାନେ ଇଣ୍ଡିଆ ଏବଂ ଚାଇନା, ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ଓ ସହଯୋଗ। ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ଏବଂ ସହଯୋଗ। ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ଏବଂ ସହଯୋଗ। ଫାର୍ଷ୍ଟ କ'ଣ ହେଲା? ଭୌଗୋଳିକ ଅଖଣ୍ଡତା ଓ ସାର୍ବଭୌମ ପ୍ରତି ସମ୍ମାନ ଦେବା। ସେକେଣ୍ଡ ହେଉଛି ଅନାକ୍ରମଣ, କେହି କାହାରିକୁ ଆକ୍ରମଣ କରିବେ ନାହିଁ। କିନ୍ତୁ ବର୍ତ୍ତମାନ ଆକ୍ରମଣ ଉପରେ ଆକ୍ରମଣ, ଆକ୍ରମଣ ଉପରେ ଆକ୍ରମଣ, କାହିଁକି ନା ସିଚୁଏସନ୍ ବହୁତ ଡିଫିକଲ୍ଟ ହେଇଗଲାଣି। ଓକେ, ବର୍ତ୍ତମାନ ସିଚୁଏସନ୍ ଆଉ ପଞ୍ଚଶୀଳ ନୀତି ଉପରେ କାର୍ଯ୍ୟକାରୀ କରୁନାହିଁ। ସେତେବେଳେ ସେମିତି ଥିଲା 1954 ମସିହା ବେଳେ। ଏବେ 21st century, 2021 ମାନେ ହେବାକୁ ଗଲାଣି, 2020 ସରିବ। ଦେନ୍ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ମଧ୍ୟ ଗୋଟେ ନୀତି ଥିଲା ଇଣ୍ଡିଆ ଚାଇନା ମଧ୍ୟରେ ଏବଂ ପରସ୍ପର ମଧ୍ୟରେ କେମିତି ଭାବର ଆଦାନ ପ୍ରଦାନ ଏବଂ ସହଯୋଗ ହେବ। ଏବଂ ପାଞ୍ଚ ନମ୍ବରରେ ହେଉଛି ହେଲା, ପାଞ୍ଚ ନମ୍ବର ହେଉଛି ଯେ ଆନ୍ତର୍ଜାତୀୟ କାରବାର କ୍ଷେତ୍ରରେ ହସ୍ତକ୍ଷେପ ନ କରିବା। ଓକେ, ଆନ୍ତର୍ଜାତୀୟ ବ୍ୟାପାର, ଓକେ, ଆନ୍ତର୍ଜାତୀୟ ବ୍ୟାପାର କ୍ଷେତ୍ରରେ ଲେଖିଦିଅନ୍ତୁ, ଆନ୍ତର୍ଜାତୀୟ ବ୍ୟାପାର କ୍ଷେତ୍ରରେ ସହଯୋଗ ମାନେ ସରି ହସ୍ତକ୍ଷେପ ନ କରିବା। ଇଣ୍ଡିଆ ତା ଦେଶରେ କ'ଣ କଲା, ଚାଇନା ତା ଦେଶରେ କ'ଣ କଲା, ସେ ବି ବାବଦରେ ଇଣ୍ଡିଆ ମୁଣ୍ଡ ଖେଳେଇବନି କି ଚାଇନା ମୁଣ୍ଡ ଖେଳେଇବନି। ଏହା ହେଉଛି ଥିଲା ପାଞ୍ଚଟି ଲକ୍ଷଣ। କାହାର ଥିଲା ନା ହେଉଛି ପଞ୍ଚଶୀଳ ନୀତିର ଲକ୍ଷଣ। ସେଥିପାଇଁ ପଞ୍ଚଶୀଳ ନୀତିକୁ କୁହାଯାଏ କ'ଣ ନା ହେଉଛି ପଞ୍ଚ ସ୍ୱଭାବର ନୀତି, ପଞ୍ଚ ସ୍ୱଭାବର ନୀତି ବା ହେଉଛି ପଞ୍ଚଶୀଳ ନୀତି। ଏବଂ ଏଇଟା ମନେ ରଖିବେ, କାହା କାହା ମଧ୍ୟରେ ହୋଇଥାଏ? ପରୀକ୍ଷାରେ ବହୁତ ସମୟ କ୍ୱେଶ୍ଚନ୍ ପଡ଼େ। ଏଇଟା ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ହେଇଥାଏ। ସେତେବେଳେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଜବାହରଲାଲ ନେହେରୁ। ଏଇଟା ମନେ ରଖିବେ। କେବେ ସ୍ୱାକ୍ଷର ହେଇଥିଲା? 1954 ମସିହା ଏପ୍ରିଲ 29 ତାରିଖ। ମନେ ରଖିବେ, ବେଷ୍ଟ। ଏପ୍ରିଲ 29 ତାରିଖ ମନେ ରଖ କି ନ ରଖ, ବଟ୍ ଗୋଟେ କଥା ମନେ ରଖିବ, ସିଏ ହେଉଛି 1954 ମସିହା। ଓକେ, ଏଇଟା ଗୋଟେ ବେଷ୍ଟ ପ୍ରିନ୍ସିପୁଲ। ଏଇ ପ୍ରିନ୍ସିପୁଲଟା ସମସ୍ତେ ପରୀକ୍ଷାରେ ଲେଖିବ। ନେକ୍ସଟ ଅଛି ସବୁଠୁ ବେହତରିନ ପଏଣ୍ଟ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ହେଉଛି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଓକେ, ଏଇଟା ହେଉଛି ଲାଷ୍ଟ ପଏଣ୍ଟ। ଏଇଟା ପୁରା 100% ଏକ୍ସପ୍ଲେନେସନ୍ କରିବା। ୟା ବାବଦରେ ଯେତିକି ବି ସର୍ଟ କ୍ୱେଶ୍ଚନ୍ ହେବ, ଆମେ ଆଲୋଚନା ଏଇଠି କରିଦେବା। ତ ଦେଖନ୍ତୁ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ୟାକୁ କୁହାହେଉଛି ନାମ ବୋଲି କୁହାହେଉଛି। ନାମର ଫୁଲ ଫର୍ମ ମୁଁ କହିଦେଲି, ନନ୍ ଏଲାଇନ୍ ମୁଭମେଣ୍ଟ। ମାନେ ଦେଖ, ନନ୍ ଏଲାଇନ୍ ମୁଭମେଣ୍ଟ ମାନେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଦେଖ, ଗୋଷ୍ଠୀ ମାନେ କ'ଣ ମୁଁ ଫାଷ୍ଟ ବୁଝେଇଦେବି ଯେ ପୁରାପୁରି ସିମ୍ପଲ ୱାର୍ଡରେ ଗୋଟେ ପିଲା ଯେମିତି ବୁଝିପାରିବ ଯେ ଗୋଷ୍ଠୀ ମାନେ କ'ଣ, ନିରପେକ୍ଷ ମାନେ କ'ଣ, ସାପେକ୍ଷ ମାନେ କ'ଣ, ଆନ୍ଦୋଳନ ମାନେ କ'ଣ। ବୁଝିଗଲା ପରେ ତୁମେ ବୁଝିପାରିବ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଏବଂ ଏଇ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କିଏ କରିଥିଲା ଏବଂ ଏଇଟା କାହିଁକି ହେଲା ଗୋଟେ ବୈଦେଶିକ ନୀତିର ଲକ୍ଷଣ, ମୁଁ ପୁରା ଡିଟେଲ୍ଡ ମ୍ୟାନରରେ ବୁଝେଇବି। ଏବଂ ତାର ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କେଜଣ ମେମ୍ବର ଅଛନ୍ତି, ତାର ହେଡ଼କ୍ୱାର୍ଟର କେଉଁଠି, କେଜଣ ମେମ୍ବର ପ୍ରଥମେ ଥିଲେ, ମୁଁ କହିଦେବି। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଗୋଷ୍ଠୀ କ'ଣ। ଗୋଷ୍ଠୀ ହେଉଛି କ'ଣ? ଗୋଷ୍ଠୀର ଏକମାତ୍ର ସଂଜ୍ଞା ହେଉଛି ଏକ ବା ଏକାଧିକ ଲୋକମାନଙ୍କର ସମ୍ମିଶ୍ରଣରେ ଯାହା ଗୋଟିଏ ଗଠିତ ହୋଇଥାଏ। ମୁଁ କହିବି, ଆମର ଗୋଟିଏ ଗୋଷ୍ଠୀ ଅଛି, ଆମେ ସେଠି ମିଟିଂ କରୁ, ମାନେ ବହୁତ ଗୁଡ଼ିଏ ଲୋକର ସମ୍ମିଶ୍ରଣ, ସମୂହ ଲୋକର ସମ୍ମିଶ୍ରଣ ହେଉଛି ଗୋଷ୍ଠୀ। ଆଚ୍ଛା, ନିରପେକ୍ଷ ମାନେ କ'ଣ? ନିରପେକ୍ଷ ମାନେ କ'ଣ? ଅଲଗା ହେଇ ରହିବା। ମୁଁ କହିବି, ମୋ ନାଁ ଜିତେନ୍ଦ୍ର, ସରି, ଆପଣଙ୍କ ନାଁ ଗୋଟେ ଧରାଯାଉ, ଗୋଟେ ପିଲା, ମୁଁ ନାଁ ନେଲି କୃଷ୍ଣ, କି ଆମର ହେଉଛି ସୁମନ୍ତ, ଓକେ, କି ଆମର ହେଉଛି ଆଉ କ'ଣ କ'ଣ ନାଁ ଥିଲା, ଯୁବରାଜ, ଓକେ, ଏମିତି କିଛି କିଛି ଆମର ପେଡ୍ ବ୍ୟାଚ୍ ପିଲା ନାଁ ଅଛି। ତ ସେଇ ପିଲାମାନଙ୍କର ନାଁ ମୁଁ ଧରାଯାଉ ନେଲି, ମୁଁ କହିଲି କୃଷ୍ଣ। କୃଷ୍ଣ କଲେଜ ଯାଉଛି ଏବଂ ବହୁତ ପିଲା ସାଙ୍ଗରେ ମିଶୁଛି। କଲେଜ ଯାଉଛି କୃଷ୍ଣ, ବହୁତ ପିଲା ସାଙ୍ଗରେ ମିଶୁଛି। ଦିନେ କ'ଣ ହେଲା, କୃଷ୍ଣର ସାଙ୍ଗ, କୃଷ୍ଣ, ମାଇଣ୍ଡ କରିବୁନି ଏ କଥାଟାକୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ କହୁଛି। କୃଷ୍ଣ ହେଉଛି କ'ଣ କଲା ନା ହେଉଛି ଯାଉଥିଲା କ୍ଲାସ୍ ଦେଇକି, ମାନେ କ'ଣ, ରାସ୍ତାରେ ଯାଉଥିଲା, କଲେଜ ଯାଉଥିଲା। ରାସ୍ତାରେ କୃଷ୍ଣର ସାଙ୍ଗ ଯିଏ ବି ଥିଲେ, କ'ଣ ହେଲା ନା ହେଉଛି ଗୋଟେ ପିଲା ସାଙ୍ଗରେ ଝଗଡ଼ା ଲାଗିଛି। ଝଗଡ଼ା ମାନେ ହେଉଛି, ମାନେ କ'ଣ କହିବି, ଗଣ୍ଡଗୋଳ କରିଦେଇଛି, ଗଣ୍ଡଗୋଳ କରିଦେଇଛି। କୃଷ୍ଣ କ'ଣ କହୁଛି? କୃଷ୍ଣ ଗଲା ସେଇ ବାଟରେ ହେଲା, ତାପରେ ମୁଁ ବି ଗଲି ସେଇ ବାଟରେ। କଥାଟା ବୁଝୁଛ ନାହିଁ? କୃଷ୍ଣର ସାଙ୍ଗ ଯିଏ, ମୋ ସାଙ୍ଗ ବି ସିଏ। ମନେକର କୃଷ୍ଣର ସାଙ୍ଗ ଯିଏ, ମୋ ସାଙ୍ଗ ସିଏ। ସେଇ ସାଙ୍ଗଟା ଜଣକା ସାଙ୍ଗରେ ଝଗଡ଼ା କରିଛି, ଗଣ୍ଡଗୋଳ କରିଛି। କୃଷ୍ଣ ଆଉ ମୁଁ ଆମେ ରାସ୍ତାରେ ଯାଉଛେ। କୃଷ୍ଣ ସେଠି କହିଲା, ଏଇ ସେ ସାଙ୍ଗ, କୃଷ୍ଣ କହିଲା, ସେଠି ଗୋଟେ ସାଙ୍ଗଟା କ'ଣ ହେଉଛି ନା ହେଉଛି ହୁରିପାଟି ଲାଗୁଛି, ଆମ ସାଙ୍ଗଟା ହୁରିପାଟି ଲାଗୁଛି। କୃଷ୍ଣ କହିଲା, ଚାଲ ଚାଲ ଚାଲ, ଚାଲନ୍ତୁ ଯିବା ତା ସାଙ୍ଗରେ, ଆମ ସାଙ୍ଗ କାହିଁକି ହୁରିପାଟି ଲାଗିଛି, ଝଗଡ଼ା ଲାଗିଛି, ଆମେ ତା ସାଙ୍ଗରେ ମିଶିବା। ବଟ୍ ମୁଁ କ'ଣ କହିଲି? ମୁଁ କ'ଣ କହିଲି? ନା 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 ନା, ମୁଁ ଯିବିନି। ମୁଁ ସେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଯିବିନି, ନା, ମୋ 10ଟା ବେଳେ କ୍ଲାସ୍ ଅଛି, କ୍ଲାସ୍ ନ ଗଲେ ମୋର ହଇରାଣ ହେଇଯିବି, ମୁଁ ପାଠ ବୁଝିପାରିବିନି, ତେଣୁ ମୁଁ ମୋର ଯିବି, ସେ ସାଙ୍ଗ ତାର ଯାହା ହେଉଛି ହଉ। ଦୁଇଟା କଥା। କୃଷ୍ଣ କହିଲା, କ'ଣ ଆପଣ ଯିବେନି? ତୁମେ ଯିବନି, ମୁଁ ଏକଲା ଯିବି। ଦୁଇଟା କଥା। କୃଷ୍ଣ ଗଲା ସାଙ୍ଗ ପାଖକୁ, ମୁଁ ଗଲିନି। ତାହେଲେ ନିରପେକ୍ଷ କିଏ ରହିଲା? ମୁଁ ଗଲିନି, ମୁଁ ନିରପେକ୍ଷ, ନ ସପକ୍ଷ ନ ପକ୍ଷ, ନିରପେକ୍ଷ। ମୁଁ ମୋ ସାଙ୍ଗର ପକ୍ଷ ଦେଲିନି, ତେଣୁ ମୁଁ ପଳେଇଗଲି କଲେଜ। ତେଣୁ ମୁଁ ସେଠି ନିରପେକ୍ଷ ହେଇଗଲି। ତାହେଲେ ନିରପେକ୍ଷର ଅପୋଜିଟ୍ କିସ? ସାପେକ୍ଷ। ସାପେକ୍ଷ ମାନେ ସହପକ୍ଷ, ସାଥ ଦେବା। ସାଥ କିଏ ଦେଲା? କୃଷ୍ଣ ଦେଲା। କୃଷ୍ଣ ହେଉଛି ସାପେକ୍ଷ। ବୁଝିହେଲା କି ନାହିଁ? ନିରପେକ୍ଷ ମାନେ ଅଲଗା ହେଇକି ରହିବା, ସେପାରେଟ୍ ରହିବା। ସାପେକ୍ଷ ମାନେ ମିଶିକି ରହିବା। ତେଣୁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ହେଉଛି, ଗୋଷ୍ଠୀ ଗୋଟେ ଥିବ, କାହା କାହା ମଧ୍ୟରେ ଗୋଟେ ଗୋଷ୍ଠୀ ଥିବ, ଗୋଷ୍ଠୀରୁ ନିରପେକ୍ଷ ଜଣେ ରହିଥିବ, ରହିକି ଆନ୍ଦୋଳନ କରିଥିବ, ସେଥିପାଇଁ ତା ନାଁ ହେଲା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଏବେ ପୁରା କନସେପ୍ଟ କ୍ଲିଅର ତ? ଦେଖନ୍ତୁ, ମୁଁ କହିଦେଉଛି ଗୋଷ୍ଠୀ କ'ଣ ଥିଲା ନା ଗୋଷ୍ଠୀ ଥିଲା ହେଉଛି, ମୁଁ କହିଦେବି, ଗୋଷ୍ଠୀ କହୁନି, ଖାଲି ମନେ ରଖନ୍ତୁ, ଗୋଷ୍ଠୀରୁ ଅଲଗା ହେଇକି ରହିଥିଲା ହେଉଛି ଇଣ୍ଡିଆ, ଭାରତ। ଗୋଷ୍ଠୀରୁ ଅଲଗା ହେଇକି ରହିଥିଲା ହେଉଛି ଇଣ୍ଡିଆ। ଓକେ, ଇଣ୍ଡିଆ ହେଉଛି ଆମର ଗୋଷ୍ଠୀରୁ, ଗୋଟିଏ ଗୋଷ୍ଠୀରୁ, ସେ ଗୋଷ୍ଠୀ ମୁଁ କହିଦେବି, ଗୋଷ୍ଠୀରୁ ଅଲଗା ହେଇକି ରହିଥିଲା। ଏବଂ ଇଏ ଅଲଗା ହେଇକି, ଧରାଯାଉ ଇଏ ହେଉଛି ଗୋଷ୍ଠୀ, ଇଏ ଏଇଠୁ ଇଣ୍ଡିଆ ହେଉଛି ଅଲଗା ହେଲା। ଅଲଗା ହେଇକି ସେ ଏକ ଆନ୍ଦୋଳନର ଡାକରା ଦେଲା, ଆନ୍ଦୋଳନ ଡାକରା ଦେଲା। ସେଇ ଆନ୍ଦୋଳନଟାକୁ କୁହାଗଲା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ତାର ଡିଟେଲ ଷ୍ଟୋରି ଏବେ ମୁଁ ଷ୍ଟାର୍ଟ କରିବି। ଷ୍ଟାର୍ଟ କିଛି କରିନି, ମୁଁ ଖାଲି କହିଲି ଯେ ଯିଏ ଗୋଷ୍ଠୀରୁ ଅଲଗା ରହିକି ଏକ ଆନ୍ଦୋଳନ ଡାକରା ଦେଲା, ସିଏ ହେଉଛି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କୁହାଗଲା। ଏଠି ଇଣ୍ଡିଆ ହେଉଛି ଗୋଷ୍ଠୀରୁ ଅଲଗା ହେଇକି ଏକ ଆନ୍ଦୋଳନର ଡାକରା ଦେଲା। ଆନ୍ଦୋଳନ ମାନେ କ'ଣ? ଯେ କହିଲା, ଆସ ଆମେ ମିଶିବା ଏବଂ ଆମର ଲକ୍ଷ୍ୟ ହେଉଛି ଏଇଟା, ଆମେ ଏହା କରିବା। ବୁଝିହେଲା କି ନାହିଁ? ବୁଝିହେଲା କନସେପ୍ଟ? ମନେ କରାଯାଉ କଲେଜରେ 10,000 ଟଙ୍କା କୋର୍ସ ଫି ରଖାଯିବ। ତୁମେ କହିବ, ଆମେ କହିବ, ସାଙ୍ଗମାନେ ଆମେ ଯିବା, ଆନ୍ଦୋଳନ କରିବା, ଆମର 5000 ଟଙ୍କା ଦରକାର। ସେଇପାଇଁ ଇଣ୍ଡିଆର ମଧ୍ୟ କିଛି ଲକ୍ଷ୍ୟ ଥିଲା ଏବଂ ସେଥିପାଇଁ ସେ ଆନ୍ଦୋଳନ କଲା। ଦେଖନ୍ତୁ, ଫାଷ୍ଟ କଥା ହେଉଛି, ମୁଁ ଷ୍ଟୋରି କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ଏଇଟା କେବେ ହେଇଥିଲା ଆରମ୍ଭ? ଓକେ, ଏଇଟା ଜେନେରାଲି ଆମର ହେଉଛି ୟା କ୍ଷେତ୍ରରେ ଫାଷ୍ଟ ମିଟିଂ ହେଇଥିଲା କେବେ ନା ହେଉଛି 1961 ମସିହାରେ। ଓକେ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ପାଇଁ ଏ ଫାଷ୍ଟ ମିଟିଂ ହେଇଥିଲା 1961 ମସିହାରେ। କୋଉଠି ନା ହେଉଛି ବେଲଗ୍ରେଡ ଠାରେ। ଓକେ, ବେଲଗ୍ରେଡ କୋଉଠି ହେଇଥିଲା ନା ବେଲଗ୍ରେଡ ଠାରେ। ଦେଖନ୍ତୁ, ମୁଁ କହିଦେଉଛି, ତା ପୂର୍ବରୁ ମୁଁ ଷ୍ଟୋରି କହୁଛି ଯେ ତା ପୂର୍ବରୁ ମୁଁ ଷ୍ଟୋରି କହୁଛି ଯେ 1939ରୁ 45 ମଧ୍ୟରେ, ଓକେ, 1939ରୁ 1945 ମଧ୍ୟରେ ସେକେଣ୍ଡ ୱାର୍ଲଡ ୱାର ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା। ମାନେ ଏଇ ମଧ୍ୟରେ ଆରମ୍ଭ ହୋଇଥିଲା ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ 1945 ମସିହାରେ ଖତମ ହେଲା। ଯେତେବେଳେ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ହେଲା, ସେତେବେଳେ କ'ଣ ହେଇଥିଲା ନା ସେତେବେଳେ ହେଉଛି ଆମର କୋଲ୍ଡ ୱାର। କୋଲ୍ଡ ୱାର ମାନେ ହେଉଛି ଶୀତଳ ଯୁଦ୍ଧ। ଓକେ, ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। 1945 ମସିହାରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଏହି ଶୀତଳ ଯୁଦ୍ଧ 1945 ମସିହା ଠାରୁ ଆରମ୍ଭ ହୋଇକି ଶେଷ ହୋଇଥିଲା 1991 ମସିହାରେ। ତେଣୁ ଶୀତଳ ଯୁଦ୍ଧର ଟାଇମ୍ ପିରିୟଡ଼ ହେଉଛି କେତେ? ଶୀତଳ ଯୁଦ୍ଧର ଟାଇମ୍ ପିରିୟଡ଼ ହେଉଛି 1945ରେ ଷ୍ଟାର୍ଟ ହେଲା ଏବଂ 1991ରେ ସରିଲା। ଏଇ ଯେଉଁ ଶୀତଳ ଯୁଦ୍ଧ ରହିଅଛି, ଏହା ହେଉଛି ଦୁଇଟି ଗୋଷ୍ଠୀ ମଧ୍ୟରେ ହେଇଥିଲା। ଏବେ କନସେପ୍ଟ କର, ଦୁଇଟି ଗୋଷ୍ଠୀ ମଧ୍ୟରେ ହେଇଥିଲା, ଗୋଟେ ୟୁଏସ୍ଏ ଆଉ ଗୋଟେ ୟୁଏସ୍ଏସ୍ଆର୍, ଗୋଟେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଆଉ ଗୋଟେ Union of Soviet Socialist and Republic, Union of Soviet Socialist and Republic। ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ବା ଏଇ ଦୁଇ ସୁପର ପାୱାର ମଧ୍ୟରେ ଆମର ଶୀତଳ ଯୁଦ୍ଧ ହେଇଥିଲା। କେବେ ହେଇଥିଲା? 1945 ମସିହାରେ ହେଇଥିଲା। ସେତେବେଳେ କ'ଣ ହେଲା ନା ହେଉଛି ଇଣ୍ଡିଆ, that is Bharat, 1947 ମସିହାରେ ସ୍ୱାଧୀନ ହେବା ପାଇଁ ଯାଉଥିଲା। 1945ରେ, କନସେପ୍ଟ ବୁଝ, କନସେପ୍ଟ। 1945ରେ ଏଇଟା ହେଉଛି ହେଇଥିଲା ଏବଂ 1947ରେ ଇଣ୍ଡିଆ ସ୍ୱାଧୀନ ହେବା ପାଇଁ ଯାଉଥିଲା। ତେଣୁ କ'ଣ କଲା ନା ଇଣ୍ଡିଆ ଜାଣିଲା ଯେ ଯୁଦ୍ଧ ହେଉଛି କାହା ମଧ୍ୟରେ? ୟୁଏସ୍ଏ ଏବଂ ୟୁଏସ୍ଏସ୍ଆର୍ ମଧ୍ୟରେ। ଏଇ ଯେଉଁ ଯୁଦ୍ଧଟା ହେଇଥିଲା, ଏଇଟା ହେଉଛି ଆର୍ମ ଷ୍ଟ୍ରଗଲ୍ ନୁହେଁ, ଏଇଟା ହେଉଛି ଆଇଡିଓଲୋଜିକାଲ ଷ୍ଟ୍ରଗଲ୍। ମାନେ ଅସ୍ତ୍ର ଶସ୍ତ୍ରକୁ ନେଇ ଯୁଦ୍ଧ ହେଇନଥିଲା, ଏହା ହେଉଛି ମତାମତର ନେଇ ଯୁଦ୍ଧ, ideological struggle among the USA ଏବଂ ୟୁଏସ୍ଏସ୍ଆର୍। ଏବଂ ୟୁଏସ୍ଏ ଥିଲା ହେଉଛି, ୟୁଏସ୍ଏ ହେଉଛି କ୍ୟାପିଟାଲିଜିମ୍ ଉପରେ ବେସ୍ଡ ଥିଲା। କ୍ୟାପିଟାଲିଜିମ୍ ମାନେ ହେଉଛି ପୁଞ୍ଜିବାଦ। ପୁଞ୍ଜିବାଦ ଆଉ ହେଉଛି ମାନେ ହେଉଛି କମ୍ୟୁନିଜିମ୍, ସମାଜବାଦ। ମୁଁ କହିବି, ଖାଲି ମନେ ରଖନ୍ତୁ ଯେ ୟୁଏସ୍ଏ ହେଉଛି କ୍ୟାପିଟାଲିଜିମ୍ ଉପରେ ବେସ୍ କରିଥିଲା ଆଉ ୟୁଏସ୍ଏସ୍ଆର୍ ହେଉଛି କମ୍ୟୁନିଜିମ୍ ଉପରେ ବେସ୍ ଥିଲା। କ୍ୟାପିଟାଲିଜିମ୍ ମାନେ ହେଉଛି ପୁଞ୍ଜିବାଦ। ପୁଞ୍ଜିବାଦ ମାନେ ଧନୀ ଶ୍ରେଣୀ, ଯେଉଁଠି ଶୋଷଣ ଅଛି, ଅନ୍ୟାୟ ଅଛି, ଅତ୍ୟାଚାର ଅଛି, ଆମେ ସେଇ ସମାଜକୁ ଆମେ କହିବା ହେଉଛି ପୁଞ୍ଜିବାଦ ସମାଜ। ଏବଂ ୟୁଏସ୍ଏସ୍ଆର୍ ହେଉଛି କମ୍ୟୁନିଜିମ୍ ଉପରେ ବେସ୍ ଥିଲା ବା ସାମ୍ୟବାଦ ରାଷ୍ଟ୍ର ଉପରେ ବେସ୍ ଥିଲା। ସେଥିପାଇଁ ୟାକୁ କୁହାହେଉଛି କମ୍ୟୁନିଷ୍ଟ ସୋସାଇଟି। ଏଠି ସମସ୍ତେ ସମାନ, ଅଲ୍ ଆର୍ ଇକ୍ୱାଲ୍। ତେଣୁ ଏଇ ଯେଉଁ ଯୁଦ୍ଧ ହେଉଥିଲା ଆଙ୍କ ଭିତରେ, ଏଇ ଗୋଷ୍ଠୀ ମଧ୍ୟରେ, ୟୁଏସ୍ଏ ଏବଂ ୟୁଏସ୍ଏସ୍ଆର୍ ଏଇ ଗୋଷ୍ଠୀ ମଧ୍ୟରେ ଯୁଦ୍ଧ ହେଉଥିଲା, ସେତେବେଳେ ଇଣ୍ଡିଆ କ'ଣ କଲା ନା ବିଶ୍ୱ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା ପାଇଁ ସେ କ'ଣ କଲା? ଏଇ ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ସାମିଲ ହେଲା ନାହିଁ। ସାମିଲ ହେଲା ନାହିଁ ମାନେ ମିଶିଲା ନାହିଁ। କ'ଣ ହେଲା? ନିରପେକ୍ଷ ରହିଲା। ଇଏ ହେଉଛି ଗୋଷ୍ଠୀ, ଆମେରିକା ରୁଷିଆ ହେଉଛି ଗୋଷ୍ଠୀ, ଶୀତଳ ଯୁଦ୍ଧର ଗୋଷ୍ଠୀ। ଏଇ ଗୋଷ୍ଠୀରୁ ଇଣ୍ଡିଆ କ'ଣ କଲା? ସାମିଲ ହେଲା ନାହିଁ, ଅଲଗା ରହିଲା। କାହିଁକି ରହିଲା? ସିଏ ଚାହୁଁଥିଲା ଯୁଦ୍ଧ ନ ହଉ, ବିଶ୍ୱ ଶାନ୍ତି ଓ ନିରାପତ୍ତା କେମିତି ପ୍ରତିଷ୍ଠା ହେବ। ସେଥିପାଇଁ ବିଶ୍ୱ ଶାନ୍ତି ଓ ନିରାପତ୍ତା ମଧ୍ୟ ଓ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ମୂଳ ଲକ୍ଷ୍ୟ ବା ହେଉଛି ବୈଶିଷ୍ଟ୍ୟ। ତେଣୁ ଇଏ କ'ଣ କଲା ନା ହେଉଛି ଏଇ ଗୋଷ୍ଠୀରୁ ଅଲଗା ରହିକି ଏକ ଆନ୍ଦୋଳନ ଡାକରା ଦେଲା। ସେ କହୁଥିଲା ଯେ ପୃଥିବୀର ଯେତେ ବି ଦେଶ ଅଛନ୍ତି, ପୃଥିବୀରେ ଯେତେ ବି ଦେଶ ଅଛନ୍ତି, କୋଉ ଗୁଡ଼ା ୟୁଏସ୍ଏ ଏବଂ ୟୁଏସ୍ଏ ଠାରୁ ଅଲଗା ରହିକି ମୋ ଆନ୍ଦୋଳନରେ, ମୋ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ ସାମିଲ ହେବା ପାଇଁ ଯାଉଛ ବା ଚାହୁଁଛ, ସେମାନେ ଆସିକି ସାମିଲ ହେଇଯାଉ। ସେତେବେଳେ ପ୍ରାୟ ଆମର 119ଟି, ମାନେ 1961 ମସିହା ବେଳେ ଯେତେବେଳେ ମିଟିଂ ହେଲା, ସେଇ ମିଟିଂ ହେଉଛି ଇଣ୍ଡିଆ କରିଥିଲା। କୋଉଠି କରିଥିଲା? ବେଲଗ୍ରେଡରେ କରିଥିଲା। ମୁଁ ଆଗରୁ ବି କହିଛି, ବେଲଗ୍ରେଡରେ କରିଥିଲା। ଏବଂ 1961 ମସିହାରେ ସେତେବେଳେ 199 ମେମ୍ବର ଥିଲେ ଏବଂ ପ୍ରେଜେଣ୍ଟଲି ସେଇ ମେମ୍ବର ଅଛନ୍ତି 120। ଯଦି ପରୀକ୍ଷାରେ ପଡ଼ିବ, present member of the NAM ହେଉଛି 20, 120। ବୁଝିହେଲା କି ନାହିଁ? ତେଣୁ ଶୀତଳ ଯୁଦ୍ଧର ଆରମ୍ଭ ସମୟରେ ଯେତେବେଳେ ଇଣ୍ଡିଆ, that is Bharat, ଦୁଇ ଗୋଷ୍ଠୀ ମାନେ ଆମେରିକା ଆଉ ରୁଷିଆ ଦୁଇ ସୁପର ପାୱାର ମଧ୍ୟରେ ନ ମିଶି, ଦୁଇ ଗୋଷ୍ଠୀ ମଧ୍ୟରେ ନ ମିଶି, ମାନେ ଶୀତଳ ଯୁଦ୍ଧରେ ନ ମିଶି ନିଜ ନିଜେ ଅଲଗା ରାସ୍ତା ବାଛିଲା, ନିଜେ ଏକ ନିଜେ ଷ୍ଟେପ୍ ନେଲା। ତୃତୀୟ ଆନ୍ଦୋଳନ ଅର୍ଥାତ୍ ଥାର୍ଡ ଷ୍ଟେପ୍ ମାନେ ହେଉଛି ଆନ୍ଦୋଳନର ଡାକରା ଦେଲା। ତାହାକୁ ଆମେ କହୁଛେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବା ହେଉଛି ନାମ୍, ନନ୍ ଆଲାଇନ୍ ମୁଭମେଣ୍ଟ। ବୁଝିହେଲା? କନସେପ୍ଟ କ୍ଲିୟର ହେଲା? ଓକେ। ଏବଂ ଏଇ ଯେଉଁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ଇଏ ହେଉଛି ସମାଜବାଦୀ ଏବଂ ହେଉଛି ପୁଞ୍ଜିବାଦୀ, ମାନେ ୟୁଏସ୍ଏ ଏବଂ ୟୁଏସ୍ଏସ୍ଆର୍ ମଧ୍ୟରେ ଅଲଗା ରହିଲା, ଡିଭାଇଡ ହେଇକି ରହିଲା। କହିଲା, ମୁଁ କ୍ୟାପିଟାଲିଷ୍ଟ ଆଡ଼କୁ ଯିବିନି କି କମ୍ୟୁନିଷ୍ଟ ଆଡ଼କୁ ଯିବିନି, ମୁଁ ୟୁଏସ୍ ସାଙ୍ଗରେ ମିଶିବିନି, ମୁଁ ୟୁଏସ୍ଏ ସାଙ୍ଗରେ ମିଶିବିନି କି।
କି ମୁଁ USSR ସାଙ୍ଗରେ ମିଶିବିନି। ଓକେ, ତାପରେ ଲେଖନ୍ତୁ, ଏଇ ଯେଉଁ ଅଛି ନାମ୍, ନନ୍ ଏଲାଇନ୍ ମୁଭମେଣ୍ଟ, ଏହାର ହେଡକ୍ୱାର୍ଟର କୋଉଠି? ନାମର ହେଡକ୍ୱାର୍ଟର କୋଉଠି? Where is the headquarter of NAM? ଲେଖନ୍ତୁ, ହେଡକ୍ୱାର୍ଟର ଅଫ ନାମ ହେଉଛି ଜାକାର୍ତ୍ତା। ଜାକାର୍ତ୍ତା କ'ଣ? ଏଇଟା ହେଉଛି ଇଣ୍ଡୋନେସିଆର। ଓକେ, ଇଣ୍ଡୋନେସିଆର ହେଉଛି କ'ଣ ନା ହେଉଛି ଜାକାର୍ତ୍ତା। ଏଇ ଜାକାର୍ତ୍ତା ହେଉଛି ତାର ହେଡକ୍ୱାର୍ଟର ଇଣ୍ଡୋନେସିଆରେ। ଓକେ, ବର୍ତ୍ତମାନ ଦେଖିବା ଯେତେବେଳେ ଫାଷ୍ଟ ମିଟିଂ ହେଇଥିଲା ନାମ କ୍ଷେତ୍ରରେ। ଆରେ ପିଲାମାନେ, ମୋର ଷ୍ଟୁଡେଣ୍ଟ ମାନେ, ମୋର ପ୍ୟାରା ଷ୍ଟୁଡେଣ୍ଟ ମାନେ, ଆପଣମାନେ ବୁଝିପାରୁଛନ୍ତି ତ? ଯଦି ବୁଝିପାରୁଛନ୍ତି, ଗୋଟେ ଲାଇକ୍ ଦେବେ ଏବଂ କମେଣ୍ଟ କରିବେ, "ସାର୍, ୟେସ୍, ଆମେ ବୁଝିପାରୁଛେ।" ତ ଆମେ ଦେଖିବା ନେକ୍ସଟ ହେଉଛି ଲାଷ୍ଟ ବେହତରିନ କନସେପ୍ଟ ଯେ ହେଉଛି ଟୋଟାଲ କେତେ ଜଣ ପାୟନର୍ସ ଥିଲେ, ଟୋଟାଲ କେତେ ଜଣ ପାୟନର୍ସ ଥିଲେ, ମେମ୍ବର କେତେ ଜଣ ଥିଲେ, ପ୍ରଥମେ କୋଉ କୋଉ ଦେଶରେ ପ୍ରଥମେ ହେଉଛି ଆସିକି ରହିଥିଲେ। ଫାଷ୍ଟ ମିଟିଂ ହେଇଥିଲା ନାମ କ୍ଷେତ୍ରରେ ଚାରି ଜଣ ଥିଲେ, ଚାରି ଦେଶ ଥିଲେ ହେଉଛି ମୁଖ୍ୟ। ସେତେବେଳେ ଚାରି ଦେଶ ଥିଲେ ମୁଖ୍ୟ, ଚାରି ଦେଶ ଥିଲେ ମୁଖ୍ୟ। ଗୋଟେ ହେଉଛି ଆମର, ଗୋଟେ ହେଉଛି ଇଣ୍ଡିଆ, ଆଉ ଗୋଟେ ହେଉଛି ଇଣ୍ଡୋନେସିଆ, ଆଉ ଗୋଟେ ହେଉଛି ଇଜିପ୍ଟ, ଆଉ ଗୋଟେ ହେଉଛି ୟୁଗୋସ୍ଲାଭିଆ। ଗୋଟେ ହେଉଛି ଇଣ୍ଡିଆ, ଆଉ ଗୋଟେ ଇଣ୍ଡୋନେସିଆ, ଆଉ ଗୋଟେ ଇଜିପ୍ଟ, ଆଉ ଗୋଟେ ୟୁଗୋସ୍ଲାଭିଆ। ତ ଦେଖନ୍ତୁ, ମୁଁ କହିଦେଉଛି ଇଣ୍ଡିଆ। ଓକେ, ଇଣ୍ଡିଆର କିଏ ଥିଲେ? ଇଣ୍ଡିଆର ଥିଲେ ହେଉଛି ଜେ ଏଲ୍ ନେହେରୁ। ଇଏ ହେଉଛି ତାର PM ଥିଲେ, ମୁଖ୍ୟ ଥିଲେ। ଏବଂ ଇଣ୍ଡୋନେସିଆର ଥିଲେ ହେଉଛି ସୁକର୍ଣ୍ଣ। ସୁକର୍ଣ୍ଣ, ଇଣ୍ଡୋନେସିଆର ଥିଲେ ସୁକର୍ଣ୍ଣ ଏବଂ ଇଜିପ୍ଟରେ ଥିଲେ NASSER, ନେସର, ନାସେର ଥିଲେ ଏବଂ ୟୁଗୋସ୍ଲାଭିଆରେ ଥିଲେ ମାର୍ଶାଲ ଟିଟୋ, ମାର୍ଶାଲ ଟିଟୋ। ଏତିକ ବି ବେହତରିନ ଇନଫର୍ମେସନ ଯଦି ଆପଣମାନେ ମନେ ରଖିବେ, ତାହେଲେ ଗ୍ୟାରେଣ୍ଟି ଦେଉଛି ପରୀକ୍ଷାରେ ଗୋଟେ ବି କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ହଉ କି ଲଙ୍ଗ କ୍ୱେଶ୍ଚନ୍ ହଉ, ଆପଣ ଛାଡ଼ିକି ଆସିବେନି। ଯାହା ହେଲେ ବି ନାହିଁ କିଛି ଲେଖିକି ଆସିବେ। ଏବଂ ଏହାର PDF ସବୁ ଆମେ ପେଡ୍ ବ୍ୟାଚ୍ରେ ଦେଉଛେ, ଆପଣଙ୍କ ପାଇଁ ନୁହେଁ, ଓପନ୍ ପାଇଁ ନୁହେଁ। This PDF is only for applicable or beneficial for the best or paid batches. ଏଇଟା ଖାଲି ବୁଝିଯାଅ, ତୁମେ ନିଜେ ନୋଟ୍ କର। ଓକେ, ଆଉ ଯେଉଁମାନେ ବି ପେଡ୍ ବ୍ୟାଚ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭାଇ ଭଉଣୀ ମାନେ ଯାହାକୁ ମୁଁ କହିଦେଉଛି, ସେଇ ପିଲାମାନେ ଆମର ପେଡ୍ ବ୍ୟାଚ୍ରେ ଆଡ଼ମିସନ୍ ନେଇଯାଇପାରିବେ। ଓକେ, ତେଣୁ ଇଣ୍ଡୋନେସିଆରେ ହେଉଛି ଜବାହରଲାଲ ନେହେରୁ, ସରି, ଇଣ୍ଡିଆରେ ଜବାହରଲାଲ ନେହେରୁ, ଇଣ୍ଡୋନେସିଆରେ ସୁକର୍ଣ୍ଣ, ଇଜିପ୍ଟରେ ନାସେର ଏବଂ ୟୁଗୋସ୍ଲାଭିଆ ହେଉଛି ମାର୍ଶାଲ ଟିଟୋ। ତ ଏହା ଥିଲା କିଛି ବେହତରିନ ଇନଫର୍ମେସନ୍ ଆମର ପଞ୍ଚଶୀଳ ନୀତି ଏବଂ ନାମକୁ ନେଇକି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନକୁ। ଆଶା କରାଯାଉଛି କ୍ଲାସଟି ଭଲ ଲାଗିଥିବ। ଯଦି କ୍ଲାସଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ। ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ God bless you, my child. God bless you.